ଆଜି ଅନେକ ଲୋକ ସୁସ୍ଥ ସବଳ ଥିଲେ ବି ଅନ୍ୟ ଉପରେ ନିର୍ଭରଶୀଳ। ହେଲେ ଗଜପତିରେ ଏମିତି ଜଣେ ଦିବ୍ୟାଙ୍ଗ ଅଛନ୍ତି, ଯିଏକି ସମାଜ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ପାରଳାଖେମୁଣ୍ଡିର ଦିବ୍ୟାଙ୍ଗ ସନ୍ତୋଷ ଚାହା ଦୋକାନ କରି ପରିବାର ଚଳାଉଛନ୍ତି। ଦେଖିବା ଗଜପତିରୁ ବାସୁଦେବ ଦାସଙ୍କ ରିପୋର୍ଟ।
ଏ ହେଉଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ସନ୍ତୋଷ ସାହୁ, ଯିଏକି ଆଜି ଅନେକଙ୍କ ପାଇଁ ପ୍ରେରଣା। ଦିବ୍ୟାଙ୍ଗ ହେଲେ ବି ଅନ୍ୟ ଉପରେ ବୋଝ ପାଲଟି ନାହାନ୍ତି, ବରଂ କଠିନ ପରିଶ୍ରମ କରି ଚଳାଉଛନ୍ତି ପରିବାର। ପିଲାଟି ଦିନେ ପାଠ ପଢୁଥିବା ବେଳେ ପରିବାର ବୋଝ ଉଠାଇବାକୁ ବିଭିନ୍ନ ହୋଟେଲରେ କାମ କଲେ। ପରେ ନିଜର ଚାହା ଦୋକାନଟିଏ କଲେ। ପାରଳାଖେମୁଣ୍ଡିର ବାଙ୍ଗରା ଚା ଦୋକାନ ନାଁ ଯାହା ପ୍ରସିଦ୍ଧ।
ଚା ବିକୁଛୁ, ଲୋକମାନେ ବାଙ୍ଗରା ଚା ଦୋକାନ ବୋଲୁଛନ୍ତି। ଆଉ ଭାଇ ବାଙ୍ଗରା ଚା ଦୋକାନ ଚା ଗୋଟେ ଦିଅ ବୋଲୁଛେ। ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି। କହିଲା ଦୁଃଖରେ ଭାବୁଥିଲି ସେମିତି ମୋ ପରିବାର, ମୋ ବାପା ମା, ମୋ ସ୍ତ୍ରୀ, ମୋ ପୁଅ ପୋଷିବାକୁ ପାଇଛି। ସରକାର ବର୍ତ୍ତମାନ ପେନସନ୍ ମାସକୁ ଗୁପ୍ତା ଦେଉଛନ୍ତି 500 ଟଙ୍କା। ସେଟା 500 ଟଙ୍କା ଦେଉଛ କ'ଣ 500 ଟଙ୍କା, ଆଉ କ'ଣ ସାହାଯ୍ୟ କରିଥିଲେ ଭଲ ଦାଦା।
ସରକାରୀ ସାହାଯ୍ୟ କହିଲେ ଦିବ୍ୟାଙ୍ଗ ଭତ୍ତା ଯାହା ମିଳୁଛି, ବାକି ଚାରି ପ୍ରାଣୀ କୁଟୁମ୍ବର ସାହା ଭରସା ଏହି ଚାହା ଦୋକାନ। ସିନେମା ହଲ୍ ଛକ ନିକଟରେ ଥିବା ତାଙ୍କ ଚାହା ଦୋକାନରେ ସବୁବେଳେ ଜମିଥାଏ ଭିଡ଼। ସହରରେ ଅନ୍ୟ ଚାହା ଦୋକାନ ଥିଲେ ବି ସନ୍ତୋଷଙ୍କ ଚାହାର କିନ୍ତୁ ଭାରି ଡିମାଣ୍ଡ।
ଦିବ୍ୟାଙ୍ଗ ହେଇ ମଧ୍ୟ ସେ ନିଜେ ଆତ୍ମନିର୍ଭରଶୀଳ ହେଇଛି ଏବଂ ଆମେ ଏଠିକି ଆସି ସକାଳୁ ଚା ଫା ଟିକେ ପିଉ, ତା ସାଙ୍ଗରେ ଟିକେ ହସ ଖୁସି ହୁଏ, ଭଲ ଲାଗେ। ଆଉ ସେ ଦିବ୍ୟାଙ୍ଗ ହେଇ ମଧ୍ୟ ସେ ଆତ୍ମନିର୍ଭରଶୀଳ ହେଇକିରି ଯେଉଁ ବଞ୍ଚି ପାରୁଛି, ତାର ପରିବାର ପ୍ରତିପୋଷଣ କରୁଛି, ସେଇଟା ବହୁତ ବଡ଼ କଥା।
ସେ ସର୍ଟ ହାଇଟ୍ ହେଲେ ବି ତାପରେ ଏମିତି ଗୋଟେ କଳା ଅଛି, ସେ ଯେତେ ଲୋକ ଆସନ୍ତି ଏଇଠିକୁ, ସମସ୍ତେ ଏଇଠି ଚା ପିଇବା ପାଇଁ, ସନ୍ତୋଷ ଦେଖିବା ପାଇଁ ଏବଂ ଖୁସିରେ ଯେଉଁ ପ୍ରକାର ଚା ବନାଉଛି, ସେ ଚା ମଧ୍ୟ ସମସ୍ତେ ପିଇବାକୁ ଆସନ୍ତି।
ସନ୍ତୋଷଙ୍କ ପ୍ରୟାସ ସତରେ ପ୍ରଶଂସନୀୟ। ଦିବ୍ୟାଙ୍ଗ ହେଲେ ବି ସ୍ୱାବଲମ୍ବୀ ହୋଇ ଚଳାଉଛନ୍ତି ପରିବାର। ଅନେକଙ୍କ ପାଇଁ ସେ ପାଲଟି ଯାଇଛନ୍ତି ପ୍ରେରଣା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।